Hello friends, welcome to my channel ଇବାଗବାନୀ। Friends, ମୁଁ ଆଜି ଆପଣଙ୍କୁ ଦେଖେଇବି ସୋଲାର ପ୍ୟାନେଲ୍ ମାଧ୍ୟମରେ ଡାଇରେକ୍ଟ ଆମେ କ'ଣ କ'ଣ ଆପ୍ଲାଏନ୍ସେସ୍ ଚଲେଇ ପାରିବା। ମୁଁ ଆପଣଙ୍କୁ ଦେଖେଇବି ବିନା ବ୍ୟାଟେରୀ, କୌଣସି ବ୍ୟାଟେରୀ ନଥିବ, ଡାଇରେକ୍ଟ ସୋଲାର ପ୍ୟାନେଲ୍ରେ ଆପଣଙ୍କର ସବୁ ଚାଲିବ। ହେଲା, ଘରର ଯେତିକି ଲୋଡ଼୍ ସବୁ ଚଲେଇ ପାରିବେ। କେମିତି ଆପଣ ଚଲେଇ ପାରିବେ, ସେଇଟା ମୁଁ ଦେଖେଇବି ଆପଣଙ୍କୁ। ଏ ଦେଖନ୍ତୁ, ମୋ ପାଖରେ ଯେତିକି ଆପ୍ଲାଏନ୍ସେସ୍ ଅଛି ମୁଁ ଦେଖେଇବି, ତା ସହିତ ଆହୁରି ୟାଠୁ ଏକ୍ସଟ୍ରା ଚାଲିବ। ମୋ ପାଖରେ ଅଛି ଗୋଟିଏ 200 ୱାଟ୍ର ପ୍ୟାନେଲ୍, ସୋଲାର ପ୍ୟାନେଲ୍ 200 ୱାଟ୍ର ୟୁଟେଲ୍ କମ୍ପାନୀର ରଖିଛି ମୁଁ। ହେଲା, ଏଇଟା ମନୋପାର୍କ ପ୍ୟାନେଲ୍ଟା 12 ଭୋଲ୍ଟର। ହେଲା, ତ ୟା ଦେହରେ ମୁଁ ଏଠି ଦୁଇଟା ଫ୍ୟାନ୍ ରଖିଛି, DC fan. ହେଲା, 12 ଭୋଲ୍ଟ ବାଲା ଦୁଇଟା ଫ୍ୟାନ୍ ରଖିଛି, ଆଉ ଗୋଟେ ପାଣି ପମ୍ପ ରଖିଛି। ଏ ଦୁଇଟାକୁ ମୁଁ ତିନିଟାକୁ ଏକା ସାଙ୍ଗରେ ଚଲେଇକି ଆପଣଙ୍କୁ ଦେଖେଇବି। ଡାଇରେକ୍ଟ ସୋଲାର, ଏଠି ନା କିଛି ବ୍ୟାଟେରୀ ଅଛି ନା କ'ଣ, କିଛି ବି କନେକ୍ସନ୍ ନଥିବ, ଡାଇରେକ୍ଟ ଆମେ ସୋଲାର ମାଧ୍ୟମରେ ଚଲେଇବା। କାରଣ ବ୍ୟାଟେରୀର କଷ୍ଟଟା ବହୁତ ଅଧିକା ଆସିଯାଏ, ସମସ୍ତେ ତାକୁ ଆଫୋର୍ଡ଼ କରିପାରିବେନି। ଆଉ ସୋଲାର ପ୍ୟାନେଲ୍ଟା ଥରେ କିଣିଦେଲେ ଆପଣଙ୍କ ଲାଇଫ୍ ଟାଇମ୍ ଚାଲିବ, 25-30 ବର୍ଷ ପର୍ଯ୍ୟନ୍ତ ଇଏ ଚାଲିବ। ହେଲା, ତ ଯେଉଁମାନେ ଚାହୁଁଛନ୍ତି ମୁଁ କେବଳ ଦିନରେ ଦିନରେ ଖରା ସମୟରେ ହିଁ ସବୁ ଖାଲି ଲୋଡ଼୍ ଚଲେଇବି, ତ କେମିତି ଚଲେଇପାରିବେ ଦେଖିବେ। ଏ ଦେଖନ୍ତୁ, ଏଇଟା ହେଉଛି ମୋର କନେକ୍ସନ୍ ଆସିଛି ଏ ତାରଟା ଏ ପ୍ୟାନେଲ୍ ଦେହରୁ। ତ ମୁଁ ବର୍ତ୍ତମାନ ସୁଇଚ୍ ଦେଉଛି, ଦେଖନ୍ତୁ, ଦେଖିପାରୁଥିବେ। ଏ ଦେଖିପାରୁଥିବେ କେଉଁ ସ୍ପିଡ଼ରେ ଚାଲିଛି ମୋଟର। ହେଲା, ମୋଟରରେ ମୁଁ ବୋରୱେଲ୍ରେ କନେକ୍ସନ୍ କରିନି, ଖାଲି ମୋଟର ମୁଁ ଲଗେଇଛି। ହେଲା, କେଉଁ ସ୍ପିଡ଼ରେ ଘୁରୁ ଦେଖିଥିବେ। ହେଲା, ତ ୟା ସାଙ୍ଗରେ ମୁଁ ଫ୍ୟାନ୍କୁ ବି ଲଗେଇବି। ଏ ଦେଖିପାରୁଥିବେ, ଫ୍ୟାନ୍ ଦୁଇଟା କେଉଁ ସ୍ପିଡ଼ରେ ଘୁରିଲା ଦେଖିବେ। ମୋଟର ଏପଟେ ଚାଲିଛି, ଫ୍ୟାନ୍ ବି ଦୁଇଟା ଚାଲିଛି। ହେଲା, ଏଟ୍ ଏ ଟାଇମ୍ ଏତେ ଚାଲିଛି। ଆହୁରି ବି ଲୋଡ଼୍ ନେଇପାରିବ ଦୁଇଟା ପ୍ୟାନେଲ୍, ମାନେ ମାତ୍ର ଗୋଟିଏ ପ୍ୟାନେଲ୍ରେ ଏତିକି ଲୋଡ଼୍ ସେ ଚାଲିପାରୁଛି। ଦିନ ସମୟରେ ଆମେ ଏଇସବୁ ଲୋଡ଼୍ ଆମେ ଚଲେଇ ପାରିବା। ଏଇ ଯେଉଁ ଫ୍ୟାନ୍ ଏ ଦୁଇଟା ଅଛି ନା, ୟା ଦେହରେ ଆହୁରି ପାଞ୍ଚଟା ଫ୍ୟାନ୍ ବି ଲଗେଇଲେ ବି ଚାଲିବ। ହେଲା, ଏ ଦୁଇଟା ସହିତ ଆହୁରି ପାଞ୍ଚଟା, ଟୋଟାଲ୍ 10ଟା ଲଗେଇଲେ ବି ଚାଲିବ। ହେଲା କି ଇଏ ଏତେ ପାୱାର ଜେନେରେଟ୍ କରେ, କାହିଁକିନା ଇଏ ଗୋଟେ ଫ୍ୟାନ୍ ମାତ୍ର 12 ୱାଟ୍ ପାୱାର କନଜ୍ୟୁମ୍ କରେ। ତ ଯଦି 10ଟା ଫ୍ୟାନ୍ ଲଗାଏ, 120 ୱାଟ୍ ପାୱାର କନଜ୍ୟୁମ୍ କରିବ। କିନ୍ତୁ ଇଏ ପ୍ୟାନେଲ୍ ହେଉଛି 200 ୱାଟ୍ ପାୱାର ଜେନେରେଟ୍ କରୁଛି। ହେଲା, ତେଣୁ ଇଏ ଏଟ୍ ଏ ଟାଇମ୍ 10ଟା ଫ୍ୟାନ୍କୁ ଟାଣିପାରିବ। ତେଣୁ ଆପଣଙ୍କ ଘର ପୁରା ଯେତିକି ଫ୍ୟାନ୍ ଲାଗିଥିବ, ସମସ୍ତଙ୍କର ଗୋଟେ ଗୋଟେ ଟେବୁଲ୍ ଫ୍ୟାନ୍ ଲଗେଇଦେଲେ ବି ଦୁଇ ଦୁଇଟା ଏ ଚାଲିବ, ଲାଇଟ୍ ବି ଚାଲିବ। ହେଲା, ଡାଇରେକ୍ଟ କିଛି ନ କରିକି ଡାଇରେକ୍ଟ ୟାର କନେକ୍ସନ୍ ଆଣିବେ। ୟା ପଛପଟେ ଦୁଇଟା ତାର ବାହାରିଛି, ଏ ଦେଖନ୍ତୁ, ୟା ଦୁଇଟା ତାର ବାହାରିଛି। ହେଲା, ଏ ଦୁଇଟା ତାର, ଏ ଦେଖିପାରୁଥିବେ, ଦୁଇଟା ତାର ଗଲା, ଏଇଠି କନେକ୍ସନ୍ କରାହେଇଛି। ହେଲା, ତ ଏଇ ଯେଉଁଟା ଲୁଜ୍ ରହୁଛି ବୋଲି ମୁଁ ତାରରେ ବାନ୍ଧି ଦେଇଛି। ହେଲା, ଏ ତାର ଯାଇଛି, ଏଇଟା DC ୱାୟାରଟା। DC cable କିନ୍ତୁ ଲଗେଇବେ, DC cable ଲଗେଇଲେ ଆପଣଙ୍କର ପୁରା ପାୱାର ଆସିବ। DC cable ଆଣିକି ଏଇ ବୋର୍ଡ଼ ଦେହରେ କନେକ୍ସନ୍ କରାହେଇଛି। ଏ ବୋର୍ଡ଼ ଦେହରୁ ଏଇଟା ସୁଇଚ୍ ଦେଲା ମାନେ ଏ ମୋଟର ଚାଲିବ। ହେଲା, ଏ ଫ୍ୟାନ୍ ବି ଚାଲିଲା ସାଙ୍ଗରେ। ଦିନ ସାରା ଆପଣଙ୍କର ଏସବୁ ଚାଲିପାରିବ। ଆଉ ଯଦି ରାତି ବ୍ୟାକଅପ୍ ପାଇଁ ଚାହିଁବେ, ଏଥିରେ ଆପଣ ଲଗେଇ ପାରିବେ ବ୍ୟାଟେରୀ। ବ୍ୟାଟେରୀ କେବଳ ପାୱାରଟାକୁ ପ୍ରିଜର୍ଭ କରି ରଖିବ ରାତି ପାଇଁ। ଯଦି କେବଳ ଦିନ ଦରକାର, ୟାକୁ ଡାଇରେକ୍ଟ ଚଲେଇ ପାରିବେ। ହଁ, ଆ ପାଇଁ ଆଉ ଗୋଟେ ବାଟ ବି କରିପାରିବେ ସେଫ୍ଟି ପାଇଁ, କାହିଁକିନା ଇଏ ଯେହେତୁ 12 ଭୋଲ୍ଟରୁ ଅଧିକା ପାୱାର ଜେନେରେଟ୍ କରୁଛି, ତ ଏଇ 12 ଭୋଲ୍ଟ ମାନେ 20 ଭୋଲ୍ଟ ଭଳିଆ ଜେନେରେଟ୍ କରୁଛି, 20-22 ଭୋଲ୍ଟ। ଇଏ ଯେହେତୁ 12 ଭୋଲ୍ଟ ଫ୍ୟାନ୍, ଇଏ ଲମ୍ବା ସମୟ ପାଇଁ ଚାଲିଲେ ଇଏ ଫ୍ୟାନ୍ ଖରାପ ହେଇଯାଇପାରେ। ତ ସେ ଦୃଷ୍ଟିରୁ ଆପଣଙ୍କୁ ମୁଁ ଆଉ ଗୋଟେ ଆଇଡ଼ିଆ ଦେବି ଯେ ବକ୍ କନଭର୍ଟର ଗୋଟେ ମିଳୁଛି, DC to DC buck converter। ସେ 20-22 ଭୋଲ୍ଟ ପାୱାରକୁ ରିଡ୍ୟୁସ୍ କରିକି 12 ଭୋଲ୍ଟ ବନେଇଦେବ। ହେଲା, 12 ଭୋଲ୍ଟ କରିକି କଣ୍ଟିନ୍ୟୁସ୍ ଚଲେଇଲେ ଡାଇରେକ୍ଟଲି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବନି, ଏ ଫ୍ୟାନ୍ ସବୁଦିନ ଚାଲିବ। ହେଲା, ଆପଣ ଦିନ ସାରା ଇଲେକ୍ଟ୍ରିସିଟି ଫ୍ରିରେ ପାଇବେ ଆଉ କୌଣସି ବ୍ୟାଟେରୀର ଆବଶ୍ୟକତା ପଡ଼ିବ ନାହିଁ। ଯେତେ ପର୍ଯ୍ୟନ୍ତ ଖରା ଆପଣ ପଡ଼ୁଥିବ, ସେତେ ପର୍ଯ୍ୟନ୍ତ ଇଏ ଚାଲିଥିବ ଆପଣଙ୍କର ଏ ଯେତିକି ଆପ୍ଲାଏନ୍ସେସ୍, ଲାଇଟ୍, ପଙ୍ଖା। ଗୋଟେ DC to AC converter ଯଦି ଲାଗେ, ଆପଣ TV ବି ଚାଲିପାରିବ, ସବୁ ଚାଲିବ ଆପଣଙ୍କ ଘରର ଯେତିକି ଲୋଡ଼୍। ଏଇଟା ହେଉଛି ସବୁଠୁ ସ୍ମଲ୍ ବଜେଟ୍ରେ। ମାତ୍ର ଏଇ ପେନାଲ୍ଟିର ଦାମ ହେଉଛି 7400 ଟଙ୍କା ଦେଇ ମୁଁ କିଣିଥିଲି। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଆହୁରି କମ୍ ବଜେଟ୍ରେ, ତା ବି ହେଇପାରିବ। ଆପଣ କେବଳ ଏଇ DC fan ଯଦି ଏମିତି ଦୁଇଟା ଚଲେଇବେ, ଦୁଇଟା DC fan, ତ ଆପଣଙ୍କୁ ମାତ୍ର 50 ୱାଟ୍ର ପ୍ୟାନେଲ୍ ଗୋଟେ ନେଇ ଆସିବେ। ସେ 50 ୱାଟ୍ ପ୍ୟାନେଲ୍ରେ ବି ଆପଣଙ୍କର ଦୁଇଟା ଡିସି ଫ୍ୟାନ୍ ଆରାମସେ ଚାଲିବ। ହେଲା, ଏମିତି ଏକ, ଦୁଇ, ଦୁଇଟା ଡିସି ଫ୍ୟାନ୍ ଆରାମସେ ଚାଲିବ 50 ୱାଟ୍ରେ। 50 ୱାଟ୍ 2200 କି 2300 ଟଙ୍କାରେ ମିଳିବ। ଆଉ ଏ ଫ୍ୟାନ୍ ଦୁଇଟା ନେଇ ଆସିବେ, ବାସ୍, ଆଉ କିଛି କରିବାକୁ ପଡ଼ିବନି। ଡାଇରେକ୍ଟ କନେକ୍ସନ୍, ସେଥିରେ ବକ୍ କନଭର୍ଟର ନ ଲଗେଇଲେ ଚାଲିବ, କାରଣ ସେ ଯେହେତୁ କମ୍ ପାୱାର ଜେନେରେଟ୍ କରୁଛି, ଆପଣଙ୍କ ଫ୍ୟାନ୍କୁ ଏତେ ହାର୍ମ କରିବ ନାହିଁ। 50 ୱାଟ୍ 2200 2300 ଟଙ୍କାର ପ୍ୟାନେଲ୍ ନେଇ ଆସିଲେ, ଡାଇରେକ୍ଟ ଏଇଟା ସେଟାକୁ ଆଜବେଷ୍ଟ କି ଟିଣ ଉପରେ କି ଆପଣ ଛାତ ଉପରେ ପକାଇଦେଲେ, ବାସ୍, ଆଣିକି ଘର ଭିତରେ ୟା ଦେହରେ ସୁଇଚ୍ ସିଷ୍ଟମ୍ କରି ଲଗାଇଦେବେ, ଚାଲିବ ଏମିତି ବିନ୍ଦାସ ଚାଲିବ। କେଉଁ ରେଟ୍ ଏ ଫ୍ୟାନ୍ରେ ଦେଖି କେଉଁ ରେଟ୍ର ହାୱା ଦେଉଛି ଦେଖନ୍ତୁ, ବହୁତ ସ୍ପିଡ଼ ହାୱା ଦେଉଛି। ଦେଖିପାରୁଥିବେ ସ୍ପିଡ଼ ୟାର କେମିତି। ଏ ଫ୍ୟାନ୍ ବହୁତ କମ୍ ପଇସାରେ ମିଳିଯିବ, 300 ଟଙ୍କାରେ ଆପଣଙ୍କୁ ମାର୍କେଟରେ ମିଳିବ। ହେଲା, 300 ଟଙ୍କା ଦେଲେ, ମାତ୍ର 300 ଟଙ୍କା ଦେଲେ ଇଏ ଆପଣଙ୍କୁ ମିଳିଯିବ ମାର୍କେଟରେ। ତେଣୁ ଏ ଫ୍ୟାନ୍ ଆଣିପାରିବେ। ଆଉ ବି ଆପଣ ସିଲିଂ ଫ୍ୟାନ୍ ବି ଲଗେଇ ପାରିବେ। ସିଲିଂ ଫ୍ୟାନ୍ ଯେଉଁ ଡିସି ସିଲିଂ ଫ୍ୟାନ୍ ମିଳୁଛି, ତାକୁ ବି ଆପଣ ଗୋଟେ 50 ୱାଟ୍ ସୋଲାର ପ୍ୟାନେଲ୍ରେ ସେ ଡାଇରେକ୍ଟ ଚାଲିବ, କିଛି ଅସୁବିଧା ନାହିଁ। ଦିନ ସାରା ଆପଣଙ୍କର ଚାଲିବ। ଯେଉଁ କରେଣ୍ଟ ଦିନ ମାନ ଦିନ ବେଳେ ଯେଉଁ କରେଣ୍ଟ ପଳେଇ ହେଉଛି, ସେ ଇସ୍ୟୁ ବି ଆପଣଙ୍କର ରହିବାର ନାହିଁ। ହେଲା, ତ ଆପଣଙ୍କୁ ୟାକୁ ମାଉଣ୍ଟିଂ କରିବା ପାଇଁ ବି ଖର୍ଚ୍ଚ ଲାଗିବ। ୟାକୁ ୟା ଦ୍ୱାରା ଜିଆଇ ଷ୍ଟାଣ୍ଡ ଲାଗେ ୟାକୁ ମାଉଣ୍ଟିଂ କରିବା ପାଇଁ। କିନ୍ତୁ ଆପଣ ଯେହେତୁ ଗୋଟେ ପ୍ୟାନେଲ୍ ଲଗାଇବେ 50 ୱାଟ୍ର, ତେଣୁ ଆପଣଙ୍କୁ କୌଣସି ମାଉଣ୍ଟିଂ ଦରକାର, ଡାଇରେକ୍ଟ ଆଜବେଷ୍ଟ ଉପରେ ପକାଇଦେବେ। ହେଲା, ତା ଦେହରୁ ଚାଲିଲା ଆପଣଙ୍କ ଦିନ ସାରା। ଦିନ ରାତିରେ ବ୍ୟାକଅପ୍ ପାଇଁ ଆପଣ ଛୋଟ ବ୍ୟାଟେରୀ ବି ଲଗେଇ ପାରିବେ। ନହେଲେ ବ୍ୟାଟେରୀ ଯଦି ଲଗାଇଲେ ଆପଣଙ୍କୁ ଗୋଟେ କଣ୍ଟ୍ରୋଲର ଆବଶ୍ୟକତା ପଡ଼ିବ, ନହେଲେ ଏମିତି ଖାଲି ଦିନରେ ହିଁ ଚଲେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଏ ବିଷୟରେ, ଏଇ ସିଷ୍ଟମ୍ ବିଷୟରେ, ସ୍ମଲ୍ ସୋଲାର ସେଟଅପ୍ ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ମୋତେ ପଚାରିଲେ ମୁଁ ଆପଣଙ୍କୁ ତାର ଆନ୍ସର୍ ଦେଇଦେବି। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ନିଶ୍ଚିତ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Jay Hind, Jay Bharat.